ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ରାଶିର ଶୁଭାଶୁଭ। ଆଜିର ରାଶି ହେଉଛି ବିଛା ରାଶି। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ପ୍ରିୟ ଫୁଲ ଯଦି ଆପଣ ଜବା ଫୁଲ ବା ନାଲି ଫୁଲ ଦେଇକି ପୂଜା କରିପାରିବେ ଏବଂ ତାଙ୍କର ଆଧିଦେବତା ହେଉଛନ୍ତି ସ୍କନ୍ଧ ଏବଂ ପ୍ରତ୍ୟଧି ଦେବତା ହେଉଛନ୍ତି କ୍ଷିତି ବା ପୃଥିବୀ। ତାଙ୍କୁ ଯଦି ଜପ ତର୍ପଣ ମାର୍ଜନା ଆପଣ କରୁଛନ୍ତି, ରାଶି ଅଧିଦେବତା ପ୍ରତ୍ୟଦେବତାଙ୍କୁ ନିଶ୍ଚିତ ସୁଖ ସମୃଦ୍ଧି ଭୋଗ କରିବେ ଆପଣ। ତେବେ ଆସନ୍ତୁ ଜାଣିବା ବିଛା ରାଶିର ଶୁଭ ବାର। ବିଛା ରାଶିର ଶୁଭ ବାର ହେଉଛି ରବିବାର ଏବଂ ମଙ୍ଗଳବାର। ଏହି ମଙ୍ଗଳବାରରେ ଆପଣ ବିଦେଶ ଯାତ୍ରା, ବାଣିଜ୍ୟକରଣ, ନୂତନ ଉଚ୍ଚଶିକ୍ଷା ପ୍ରାପ୍ତି, ଶୁଭ ବିବାହ, ବ୍ରତ, ଯଜ୍ଞୋପବୀତ ଏବଂ ନିତ୍ୟାନ୍ତ ଜୀବନର ଯେଉଁ ଶୁଭ କାର୍ଯ୍ୟଗୁଡ଼ିକ ଆପଣ ଯେକୌଣସି ଶୁଭ ଦିନ କାର୍ଯ୍ୟଗୁଡ଼ିକ ଆପଣ କରିବା ପାଇଁ ଯାଉଛନ୍ତି, ଯଦି ଏଇ ଦିନ ଗୁଡ଼ିକରେ ଆପଣ ଆରମ୍ଭ କରୁଛନ୍ତି, ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିବେ, ସନ୍ଦେହର ଅବକାଶ ନାହିଁ। ତେବେ ଆସନ୍ତୁ ଜାଣିବା ବିଛା ରାଶିର ଘାତ ବାର। ବିଛା ରାଶିର ଘାତ ବାର ହେଉଛି ଶୁକ୍ରବାର। ଶୁକ୍ରବାରରେ ଆପଣ ନିଶ୍ଚିତ ସଚେତନ ରହିବେ, ଧ୍ୟାନ ଦେବେ। ବିଦେଶ ଯାତ୍ରା, ରେଳ ଯାତ୍ରା, ଯାନବାହନ କିଣିବା, ଯାନବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରିବେ। ଘାତ ବାରରେ ଦୁର୍ଘଟଣା ଯୋଗ ସୃଷ୍ଟି ହୋଇଥାଏ, ଯାହାକି ଶୁଭଫଳ ପ୍ରାପ୍ତି ହୋଇନଥାଏ। ଆପଣ ସାବଧାନତା ଅବଲମ୍ବନ ନିଶ୍ଚିତ କରିବେ। ଆସନ୍ତୁ ଜାଣିବା ବିଛା ରାଶିର ଘାତ ତିଥି। ବିଛା ରାଶିର ଘାତ ତିଥି ଗୁଡ଼ିକ ହେଉଛି ପ୍ରତିପଦ, ଷଷ୍ଠୀ ଏବଂ ଏକାଦଶୀ ତିଥି। ଏହି ତିଥି ଗୁଡ଼ିକ ଯେଉଁ ଦିନ ଭୋଗ ହେଉଛି, ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା ବିଛା ରାଶିର ଶୁଭ ରଙ୍ଗ। ବିଛା ରାଶିର ଶୁଭ ରଙ୍ଗ ଗୁଡ଼ିକ ହେଉଛି ନାଲି ଏବଂ ହଳଦୀ ରଙ୍ଗ। ଏହି ରଙ୍ଗ ଗୁଡ଼ିକ ଯଦି ଆପଣ ଆପଣଙ୍କ ଜୀବନ ଉପରେ ଅନେକ ପ୍ରଭାବ ପକାଇଥାଏ। ଯଦି ଏହି ରଙ୍ଗ ଗୁଡ଼ିକ ଆପଣ ନୂତନ ଯାନ କିଣୁଛନ୍ତି, ଯାନବାହନର ରଙ୍ଗ ରଖନ୍ତୁ। ଗୃହ କାର୍ଯ୍ୟରେ ଗୃହ ରଙ୍ଗ ଗୁଡ଼ିକ ମଧ୍ୟ ଆପଣଙ୍କର ଯଦି ବିଲ୍ଡିଂରେ ଦେଉଛନ୍ତି, ଏହି ରଙ୍ଗ ଗୁଡ଼ିକ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ବସ୍ତ୍ର, ସାର୍ଟ ପ୍ୟାଣ୍ଟ ଯଦି ବ୍ୟବହାର କରୁଛନ୍ତି, ଏହି କଲର ରଙ୍ଗ ଗୁଡ଼ିକ ଅତ୍ୟଧିକ ବ୍ୟବହାର କରନ୍ତୁ, ଯାହାକି ଆପଣଙ୍କର ସୁଖ ସୌଭାଗ୍ୟ ଭୋଗ ଆପଣଙ୍କ ଜୀବନର। ତେବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭ ସଂଖ୍ୟା। ଶୁଭ ସଂଖ୍ୟା ହେଉଛି 1, 3, 4, 9। ଏହି ସଂଖ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ ସୌଭାଗ୍ୟ ଆଣିଦେଇଥାନ୍ତି। ଯଥା ଆପଣ ମୋବାଇଲ ନମ୍ବର ନେଇପାରିବେ, ଟେଲିଫୋନ୍ ନମ୍ବର, ଏବଂ ଯଦି କୌଣସି ସଂଖ୍ୟା ଭିତ୍ତିକ କାର୍ଯ୍ୟକ୍ରମ କରୁଛନ୍ତି, ଲଟେରୀ ଇତ୍ୟାଦି, ସେଠି ବି ଆପଣ ବାଛିପାରିବେ। ଏବଂ ନୂତନ ଗାଡ଼ି ରେଜିଷ୍ଟ୍ରେସନ କରୁଥିଲେ ଏହି ନମ୍ବର ଗୁଡ଼ିକର ନିଅନ୍ତୁ, ଆପଣଙ୍କର ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଆସନ୍ତୁ ତେବେ ଜାଣିବା ତାଙ୍କର ବିଛା ରାଶିର ଶୁଭ ରତ୍ନ କ'ଣ। ବିଛା ରାଶିର ଶୁଭ ରତ୍ନ ହେଉଛି, ତାଙ୍କର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ତାଙ୍କର ରତ୍ନ ହେଉଛି ପ୍ରବାଳ, ରକ୍ତ ପ୍ରବାଳ ବା ରେଡ୍ କରାଲ କୁହାଯାଏ ଯାହାକୁ। ଆପଣ ତାକୁ ସୁନାରେ ଅଥବା ତମ୍ବା ଧାତୁରେ ମଙ୍ଗଳବାର ଦିନ ଯଦି ଧାରଣ କରୁଛନ୍ତି, ଆପଣ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ ରାଶି ରତ୍ନ ହିସାବରେ। ତେବେ ଆସନ୍ତୁ ଜାଣିବା ବିଛା ରାଶିର ଶୁଭ ଏବଂ ଘାତ ନକ୍ଷତ୍ର। ଘାତ ନକ୍ଷତ୍ର ହେଉଛି ବିଛା ରାଶିର ରେବତୀ ନକ୍ଷତ୍ର। ରେବତୀ ନକ୍ଷତ୍ର ଯେଉଁଦିନ ଭୋଗ ହେଉଥିବ, ଆପଣ ସାବଧାନତା ଅବଲମ୍ବନ କରିବେ। ରେବତୀ ନକ୍ଷତ୍ରରେ ମୀନ ରାଶି ଅଛି। ସେ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ଯେହେତୁ ଘାତ ନକ୍ଷତ୍ର, ସେ ବ୍ୟକ୍ତିମାନଙ୍କ ସହିତ କୌଣସି ବ୍ୟାପାରରେ, ବ୍ୟାପାର ପାର୍ଟନରସିପ୍ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ତାଙ୍କ ସହିତ ଭାବିଚିନ୍ତି ଚଳନ୍ତୁ। ନିଶ୍ଚିତ ବିଶ୍ୱାସଘାତକର ଯୋଗ, ଆଘାତର ଯୋଗ ସୃଷ୍ଟି ହୋଇଥାଏ ଆପଣଙ୍କର ଉପରେ। ତେବେ ଆସନ୍ତୁ ଜାଣିବା ବିଛା ରାଶିର ଘାତ ଚନ୍ଦ୍ର। ଘାତ ଚନ୍ଦ୍ର ହେଉଛି ବୃଷଚନ୍ଦ୍ର। ବୃଷ ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରିଥିବେ, ଆମର ବିଛା ରାଶି ପାଇଁ ଘାତ ଚନ୍ଦ୍ର ସୃଷ୍ଟି ହୋଇଥାଏ। ଘାତ ଚନ୍ଦ୍ରରେ ବୈଦିକ କର୍ମ ଗୁଡ଼ିକ ଯଥା ଶୁଭ କର୍ମ, ବିବାହ, ବ୍ରତ, ଯଜ୍ଞୋପବୀତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବ୍ରତୋପନୟନ, ବାଣିଜ୍ୟକରଣ ଇତ୍ୟାଦି ଶୁଭ କାର୍ଯ୍ୟ ଗୁଡ଼ିକୁ ଆପଣ ନିବୃତ୍ତ ରୁହନ୍ତୁ, କରନ୍ତୁ ନାହିଁ, କାହିଁକିନା ଘାତ ଚନ୍ଦ୍ରରେ ଶୁଭଫଳ ପ୍ରାପ୍ତି ହେଇନଥାଏ। ଏହା ଥିଲା ବିଛା ରାଶିର ଶୁଭାଶୁଭ। ଏବେ ପୁଣି ଥରେ ଦେଖା ହେବ ଏକ ନୂଆ ବିଷୟବସ୍ତୁକୁ ନେଇ। ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।